ରୋଜାଲିନ ଏବଂ କିରଣ ଦୁଇ ହାତକୁ ଆମର ଅଣ୍ଟା ପାଖରେ ରଖିଦେବା, ଅଣ୍ଟା ପାଖରେ ରଖିଦେବା ଏବଂ ଆମର ଧୀରେ ଧୀରେ ଦୁଇ ହାତକୁ ଠିକ୍ ସେଇଭଳି ଆମର ଅଣ୍ଟା ପାଖରେ ରଖି ଶ୍ୱାସକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି, ମାନେ ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଆମେ ଅର୍ଦ୍ଧ ଉଷ୍ଟ୍ରାସନର ବିଭିନ୍ନ ପ୍ରକାର ଯୋଗେଇ ପୋସ୍ଚର ଗୁଡ଼ିକ ଆମେ କରୁଛେ। ସେଇ ଆମର ମସ୍ତିଷ୍କକୁ ଆମେ ପଛପଟକୁ ନେଉଛେ, ଛାତିକୁ ଆଗପଟକୁ ଯୋଉଟାକି ପ୍ରେସ୍ କରିକି ରଖୁଛେ। କିନ୍ତୁ ସେଇ ଅବସ୍ଥାରେ ଯଦି ଆପଣ କିଛି ସମୟ ରହିବେ, ନିଶ୍ଚିତ ପକ୍ଷେ ଆପଣଙ୍କର ଶରୀର, ମନ, ମସ୍ତିଷ୍କ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ମାନସିକ ଶରୀର ବିକାଶ ହେବା ବ୍ୟତୀତ ଶାରୀରିକ ଶକ୍ତିରେ ମଧ୍ୟ ଆମର ବିକାଶ ହୋଇଥାଏ। ଏବଂ ଏବେ ଆମେ ଅର୍ଦ୍ଧ ଉଷ୍ଟ୍ରାସନ କରିବା, ଉଷ୍ଟ୍ରାସନ। ଠିକ୍ ସେଇଭଳି କିରଣ ଏବଂ ରୋଜାଲିନ ଏବେ ଆମର ଆଣ୍ଠୁ ମାଡ଼ି ହେଇକି ବସି ପଡ଼ିବା, ନିଜର ବୁଟକୁ ହିଲ୍ ଉପରେ ଟଚ୍ କରିକି ରଖିବା, ଦୁଇ ହାତକୁ ଲକ୍ କରିକି ନାଭାଲ ଏରିଆରେ ରଖିବା। 8ଟା ପୋଶ୍ଚର କରିବା, 8ଟା ଷ୍ଟେପ୍ରେ କରିବା, ଯୋଉଟାକି ଉଷ୍ଟ୍ର ଆସନ, କ୍ୟାମେଲ ପୋଶ୍ଚର। 1, ଧୀରେ ଧୀରେ ଦୁଇ ହାତକୁ ପେଟ ପାଖରେ ରଖିକି ଛିଡ଼ା ହୋଇଯିବା, ଆଣ୍ଠୁ ମାଧ୍ୟମରେ ଛିଡ଼ା ହୋଇଯିବା। 2, ଡାହାଣ ହାତକୁ ଧୀରେ ଧୀରେ ଆମର ସର୍କଲ ୱାଇଜ ନେଇକି ଆମର ଡାହାଣ ଗୋଡ଼ର ଗୋଇଠି ଉପରେ ରଖିବା। 3, ତାପରେ ଆମର ବାମ ହାତକୁ ସର୍କଲ କରିକି ଆମେ ବାମ ପାଦର ଗୋଇଠି ଉପରେ ରଖିବା। 3, 4, ଧୀରେ ଧୀରେ ନିଜର ମସ୍ତିଷ୍କକୁ ପଛପଟକୁ ନେବା ଏବଂ କିଛି ସମୟ ହୋଲ୍ଡ କରିକି ରଖିବା। ଏ ଆସନଟି ହେଲା ଦର୍ଶକ ବନ୍ଧୁ ଉଷ୍ଟ୍ର ଆସନ, କ୍ୟାମେଲ ପୋଶ୍ଚର, ଓଟ ଭଳି। ତେଣୁ ଯଦି ଆପଣମାନେ ଏ ଆସନଟିକୁ ପ୍ରତ୍ୟେକ ଦିନ କରିପାରିବେ, ତ ନିଶ୍ଚିତ ପକ୍ଷରେ ଆପଣଙ୍କର ଶରୀର, ମନ, ମସ୍ତିଷ୍କ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆପଣଙ୍କର ଯୋଉଟାକି ପାଙ୍କ୍ରିଆଜ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏତଦ୍ ବ୍ୟତୀତ ବୃକ୍କ, ଯକୃତ, adrenal glands, pancreas, large intestine, small intestine, ligament, tendon, cartilage ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରନ୍ତୁ, ଯୋଉଟାକି ଉଷ୍ଟ୍ର ଆସନ। ଏ ଉଷ୍ଟ୍ରାସନ ମାଧ୍ୟମରେ ମଧ୍ୟ ଆମର ଅଣ୍ଟା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, ମେରୁଦଣ୍ଡକୁ ସୁସ୍ଥ ସବଳ କରିଥାଏ, କାନ୍ଧ ଉପରେ ସୁପ୍ରଭାବ ପଡ଼ିଥିବା ବ୍ୟତୀତ ବେକକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଳିଷ୍ଠ ଏବଂ ସକ୍ରିୟ କରିଥାଏ। ଯାହାର ଗଳା ପ୍ରୋବ୍ଲେମ ଅଛି, ସେମାନେ ମଧ୍ୟ ଆସନଟି ଆରାମସେ କରିପାରିବେ ଏବଂ ସ୍ୱର ବିକୃତ ଅଛି, ସେଥିରେ ମଧ୍ୟ ଆପଣ ଏ ଆସନର ମଜା ମଧ୍ୟ ନେଇପାରିବେ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଆସନଟି କରନ୍ତୁ। ପିଠି ଏବଂ ବେକର ପୀଡ଼ା ନିବାରକରେ ମଧ୍ୟ ସାହାଯ୍ୟ କରିଥାଏ, ହୃତ୍ପିଣ୍ଡ ଏବଂ ଫୁସଫୁସର ବିକାରକୁ ମଧ୍ୟ ଦୂର କରିଥାଏ ଏବଂ ହୃତ୍ପିଣ୍ଡ ଏବଂ ଫୁସଫୁସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସତେଜ କରିରଖିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ରୋଜାଲିନ ଏବଂ ଆମର କିରଣଠୁ ଦେଖି ନିଶ୍ଚିତ ପକ୍ଷେ ଆପଣ ଆପଣଙ୍କର ଏଇ ଯୋଗ ଦିବସରେ ନିଜର ମନ ଏବଂ ଶରୀର ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆପଣ ଏକ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବେ। ଆପଣ ଅସୀମାନନ୍ଦ, ପରମାନନ୍ଦ, ସୁଖ ଶାନ୍ତିର ଜୀବନ ବ୍ୟତୀତ କରିବା ବ୍ୟତୀତ ଆପଣ ପୋଷଣ, ସମ୍ବର୍ଦ୍ଧନ ଏବଂ ସର୍ବାଙ୍ଗୀନ ବିକାଶ କରି ନିଜକୁ ବେଦାନୁସାରୀ କରିପାରିବେ। ଏହା ହେଉଛି ଆମର ସଂକଳ୍ପ ଆଜିର ଏଇ ଯୋଗ ଦିବସରେ।
ସାର୍, ଆଉ କିଛି ଆସନ ସହିତ ଦର୍ଶକଙ୍କୁ ବୁଝିବା।
ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଆଉ ଗୋଟେ ଆସନ କରିବା। ସେ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଏବେ ଆମେ କରିବା ଦର୍ଶକ ବନ୍ଧୁ, ଯୋଉଟାକି ସର୍ବାଙ୍ଗ ଆସନ। ପ୍ରଥମେ କରିବା ସରଳ ସର୍ବାଙ୍ଗ ଆସନ। ଧୀରେ ଧୀରେ ଏବେ ରୋଜାଲିନ ଏବଂ କିରଣ ଏବେ ଆମର ଶବାସନରେ ରେଷ୍ଟ ନେବା। ଦୁଇ ଗୋଡ଼କୁ ଓପନ କରିଦେବା, ଧୀରେ ଧୀରେ ଶବାସନରେ ରେଷ୍ଟ ନେବା। ଶବାସନ ଦର୍ଶକ ବନ୍ଧୁ ଏକମାତ୍ର ଆସନ ଯୋଉଟାକି ଆମେ ଭାବୁଥିବା ଯେ ଶବାସନ ହେଉଛି ସବୁଠୁ ସହଜ, କିନ୍ତୁ ପ୍ରକୃତ ପକ୍ଷରେ ଶବାସନ ହେଉଛି ସବୁଠୁ କଷ୍ଟ ଆସନ। ଆମେ ଆଖି ବନ୍ଦ କରି, ଗୋଡ଼ ହାତକୁ ହଲଚଲ ନ କରି, କିଛି ମନ ମଧ୍ୟରେ ଅଲଗା ଚିନ୍ତା ନ କରି ଯଦି ଆମେ କିଛି ସମୟ ଏମିତି ଶବାସନରେ ରହିପାରିବା, ତାହେଲେ ସେମିତି ଆମକୁ ଫାଷ୍ଟ ପ୍ରାଇମେରୀ ଷ୍ଟେଜରେ ସେମିତି ହେଇନଥାଏ। ଆମେ ବିଭିନ୍ନ ପ୍ରକାର ଚିନ୍ତା କରିଥାଉ ଶବାସନରେ ରହି, ହାତ ଗୋଡ଼ ବି ମଝିରେ ମଝିରେ ହଲଚଲ ହେଇଯାଇଥାଏ, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ବି ମନକୁ ଆସିଥାଏ, ଭଲ ଚିନ୍ତା ବି ମନକୁ ଆସିଥାଏ। କିନ୍ତୁ ସେ ସବୁକୁ ଆମେ ଯଦି ନିବୃତ୍ତ ରଖି ପୁରା ଡେଡ୍ ବଡି ପୋଜ୍, ଶବାସନର ଅର୍ଥ ହେଲା ଡେଡ୍ ବଡି ପୋଜ୍, ଶବ ଭଳି, ଏଭଳି ଆପଣ ଶବାସନ ରହିକି ମଧ୍ୟ ଯୋଗ ନିଦ୍ରାରେ ବି ଆପଣ ମଜା ନେଇପାରିବେ। ଟୋଟାଲ ଆପଣଙ୍କର ପାଦଠୁ ଆରମ୍ଭ କରିକି ମସ୍ତିଷ୍କ ପର୍ଯ୍ୟନ୍ତ, ଯେମିତି ଆପଣ ମସ୍ତିଷ୍କର ଯେମିତି ଆପଣ ରାଇଟ୍ ସାଇଡ୍କୁ ଆପଣ ଚାଲିଯିବେ, ଯୋଉଟାକି ଆପଣଙ୍କ right side of your forehead, ତାପରେ ଆପଣଙ୍କର ଆଇବ୍ରୋ, ତାପରେ ଆଖି, ତାପରେ ଆମର ଯୋଉଟାକି cheek, right side cheek, upper lip, lower lip, ତାପରେ ଟିଥ୍, ଜ, ସାଲିଭା, ତାପରେ ଆସୁଛି ନେକ୍, ଏମିତି ଟୋଟାଲ ଡାହାଣ ପଟ ସାଇଡ୍କୁ ଆପଣ ଟୋଟାଲ ଆପଣଙ୍କୁ ଆସିବେ କାନ୍ଧ, shoulder socket joints, knee joints, ତାପରେ ଏଇସବୁ ପ୍ରକାର ଯଦି ଆସି ଆପଣ ପୁରା ପାଦ ପର୍ଯ୍ୟନ୍ତ ପଳେଇବେ। ତାପରେ ଧୀରେ ଧୀରେ ଫେର ବାମ ପଟକୁ ଆସିକି ସେମିତି ଚିନ୍ତା କରିବେ, ଆଖି ବନ୍ଦ କରିବେ, ଟୋଟାଲ ଶରୀର ଉପରେ ମନକୁ ଦୃଷ୍ଟି ନିକ୍ଷେପ କରିବେ। ସେଇଟା ହେଉଛି ଆମର ଯୋଗ ନିଦ୍ରା। ସେଇ ଯୋଗ ନିଦ୍ରା ମାଧ୍ୟମରେ ମଧ୍ୟ ଆମେ ଆପଣ ନିଜ ଶରୀର ଏବଂ ଆପଣ ମନ ଉପରେ ସୁପ୍ରଭାବ ପକାଇ ପାରିବା। ଏବଂ ଏତଦ୍ ବ୍ୟତୀତ ଏହି ଶବାସନ ମାଧ୍ୟମରେ ମଧ୍ୟ ଆମେ ଆମର ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପକୁ ଆମେ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲରେ, ନିୟନ୍ତ୍ରଣରେ ରଖିପାରିବା। ବିଭିନ୍ନ ପ୍ରକାର ମାନସିକ ଏବଂ ଶାରୀରିକ ଚାପରୁ ମଧ୍ୟ ଆମେମାନେ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇପାରିବା। ଏବଂ ପ୍ରକୃତ ପକ୍ଷରେ ଯଦି ଆପଣମାନେ ଏଇସବୁ ଭାବରେ ଶବାସନଟି ତ ଆପଣ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ତ ପ୍ରାଇମେରୀ ଷ୍ଟେଜରେ ଟିକେ ଆମକୁ ଅନିଜି, ଅନକମ୍ଫର୍ଟେବୁଲ ଲାଗିଥାଏ, କିନ୍ତୁ ତାପରେ ଯଦି ଆପଣ ପ୍ରତ୍ୟେକ ଦିନ ଶବାସନଟି କରିବେ, ତାହେଲେ ନିଶ୍ଚିତ ପକ୍ଷରେ ଆପଣ ଶରୀର ଏବଂ ମନ ପାଇଁ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। କହିବାକୁ ଗଲେ ଆପଣଙ୍କର ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ ରଖିଥାଏ, ମୁଣ୍ଡ ବ୍ୟଥା ଏବଂ ମୁଣ୍ଡ ବିନ୍ଧାରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଶରୀରର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷଗୁଡ଼ିକ ସକ୍ରିୟ ହୋଇ ସ୍ନାୟୁତନ୍ତ୍ର ଏବଂ ଶରୀରତନ୍ତ୍ର ଉପରେ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ଭାବରେ ସୁପ୍ରଭାବ ପଡ଼ିଥାଏ। ଏତଦ୍ ବ୍ୟତୀତ ଆମର ଯକୃତ, ବୃକକ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। କଟିର ମାଂସପେଶୀର ଦୃଢ଼ତା, ଶରୀର ସଂସ୍ଥାନ, ସ୍ନାୟୁ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ଭାବରେ ସୁପ୍ରଭାବ ପକାଇଥାଏ। ଏବେ ଆମେ କରିବା ଶବାସନରୁ ଏବେ କରିବା ସରଳ ସର୍ବାଙ୍ଗ ଆସନ। ଧୀରେ ଧୀରେ ରୋଜାଲିନ ଏବଂ କିରଣ ଆମେ ଆମର ପ୍ରଥମେ ଡାହାଣ ଗୋଡ଼କୁ ଉପରକୁ ଉଠେଇବା, ସିଧା ନିକୁ ବେଣ୍ଡ ନ କରିକି ତାପରେ ବାମ ଗୋଡ଼କୁ ଉପରକୁ ଉଠେଇବା। ଦି ହାତକୁ ଆମର ଅଣ୍ଟାର ଦୁଇ ସାଇଡ୍ରେ ରଖିବା। ଦର୍ଶକ ବନ୍ଧୁ, ଏଟା ହେଉଛି ଆମର ସରଳ ସର୍ବାଙ୍ଗାସନ। କିରଣ, ତୁମେ ଏବେ ସାଇଡ୍ ନେଇଯାଅ। ରୋଜାଲିନ୍ ସେମିତି ଥାନ୍ତୁ। ତୁମେ ଏପଟକୁ ମୁଣ୍ଡ ରଖ ରୋଜାଲିନଙ୍କ ଆଡ଼କୁ, ଗୋଡ଼ ରଖ ମୋ ଆଡ଼କୁ ରଖିକି ଆରାମସେ ଦର୍ଶକ ବନ୍ଧୁଙ୍କୁ ଦେଖେଇ ପାରିବ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇ ସରଳ ସର୍ବାଙ୍ଗାସନଟାକୁ ପ୍ରକୃତ ପକ୍ଷରେ କରିପାରିବେ, ଅତ୍ୟଧିକ ସରଳ, ସହଜ, ପ୍ରୟାସୀନ ଆସନଟିଏ, ଯୋଉଟାକି ଦର୍ଶକ ବନ୍ଧୁ, ଶୀର୍ଷାସନ ହେଉଛି ଆସନମାନଙ୍କ ମଧ୍ୟରେ ରାଜା ଏବଂ ସର୍ବାଙ୍ଗାସନ ହେଉଛି ଆସନମାନଙ୍କ ଭିତରେ ରାଣୀ। ତ ସେଥିପାଇଁ ଏଇଟା ଥିଲା ସରଳ ସର୍ବାଙ୍ଗାସନ। ଯଦି ଆପଣ ଏସବୁ ଆସନ କରିପାରିବେ, ତାପରେ ଆପଣ ରେଗୁଲାରଲି କଲା ପରେ ଆପଣ ପିଲାମାନଙ୍କୁ ବି ମଧ୍ୟ ଆସନର ମଜା ନେଇପାରିବେ। ଏହି ସରଳ ସର୍ବାଙ୍ଗାସନରେ ଦର୍ଶକ ବନ୍ଧୁ, ଆମର ରକ୍ତ ବିପରୀତ ଦିଗରେ ପ୍ରବାହିତ ହୋଇଥାଏ ଏବଂ ଏହା ବ୍ୟତୀତ ଆମର କାନ୍ଧ, ଜଙ୍ଘ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଶରୀରର ଉପର ଭାଗ, ମଧ୍ୟ ଭାଗ, ନିମ୍ନ ଭାଗର ଅବୟବକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁପ୍ରଭାବ ପକାଇଥାଏ। ମସ୍ତିଷ୍କରେ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ। ତାପରେ ଯଦି ଦର୍ଶକ ବନ୍ଧୁ, ଆପଣମାନେ ଭଲରେ ଆସନ ଆଗରୁ ଶିଖୁଛନ୍ତି ବା କରୁଛନ୍ତି, ସର୍ବାଙ୍ଗାସନ ବି କରିପାରିବେ। ଏବେ କିରଣ ଏବଂ ରୋଜାଲିନ, ତମେ ଚେଷ୍ଟା କର ଆସନଟି କରିବା ପାଇଁକି। ଧୀରେ ଧୀରେ ଦୁଇ ହାତକୁ ଆମେ ରଖିଦେବା ଅଣ୍ଟାର ପଛପଟେ। ଚେଷ୍ଟା କରିବା ଅଣ୍ଟାକୁ ଉପରକୁ ଉଠିବା ପାଇଁ। ଆମେ ଅଣ୍ଟା ଯେମିତି ରହୁଛି ତଳେ, ଉପରକୁ ଉଠିବା ପାଇଁ ରଖିବା। ଯେତିକି ଚିରଂ ସ୍ଥିରଂ ସୁଖଂ ଆସନମ। ଆସନକୁ ଆମେ କେତେବେଳେ ଯୋଉଟାକି ପ୍ରେସର ଦେଇକି କରିବାନି। ଯଦି ପ୍ରେସର ଦେଇ କରିବା, ତାହେଲେ ସେଟା ଆସନ ନୁହଁ, ତାର ସେଟା ହେଉଛି ଜିମ୍ନାଷ୍ଟିକ୍। ତେଣୁ ପ୍ରତ୍ୟେକ ଦିନ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ସର୍ବାଙ୍ଗାସନ କରିପାରିବେ, ହଳାସନ କରିପାରିବେ, ସେତୁବନ୍ଧାସନ କରିପାରିବେ, ଏହି ଆସନ ମାଧ୍ୟମରେ ମଧ୍ୟ ଆମେ ଆମର ଶରୀର, ମନ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବା। ଦେଖନ୍ତୁ କିଭଳି କିରଣ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖୁ, ଆପଣ ବି ଦେଖିପାରିବେ, ଯୋଉଟାକି ଟୋଟାଲ ସେ ତାଙ୍କର ଦୁଇ ଗୋଡ଼କୁ ଯୋଡ଼ି ଦେଇଛନ୍ତି। ତାଙ୍କର ଯୋଉଟାକି ଦୁଇ ଆଖି ଦୁଇ ଗୋଡ଼ର ନେଲ୍ ଉପରେ, ଆଙ୍ଗୁଠିର ନେଲ୍ ଉପରେ ଦୃଷ୍ଟି ନିକ୍ଷେପ କରିବେ। ଯଦି ଏହି ଆସନଟି କରିବା ସମୟରେ ଦର୍ଶକ ବନ୍ଧୁ, ଆପଣଙ୍କ ହାତ ଏବଂ ଗୋଡ଼ରେ ଶକ୍ତି ସଞ୍ଚାର ହୋଇଥାଏ ଏବଂ ଏହା ବ୍ୟତୀତ ଯଦି ଆଖି ଆଗରେ କିଛି ଧୂଆଁଳିଆ ବା ଧୂସରିଆ ରଙ୍ଗ ଦେଖାଯାଇଥାଏ, ତାହା ମଧ୍ୟ ଏଇ ଆପଣଙ୍କର ସର୍ବାଙ୍ଗାସନ କରିବା ମଧ୍ୟରେ ମଧ୍ୟ ଦୂର ହୋଇଥାଏ। ପ୍ଲିହାଦି ଯକୃତ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ପ୍ରାଣଶକ୍ତି, ଇଚ୍ଛାଶକ୍ତି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏ ଆସନଟିକୁ ମିନିମମ୍ ପ୍ରାଇମେରୀ ଷ୍ଟେଟ୍ରେ ଯଦି 2ରୁ 3 ମିନିଟ୍ କରିପାରିବେ, ସକାଳେ 2ରୁ 3 ଥର, ସନ୍ଧ୍ୟାବେଳେ 2ରୁ 3 ଥର କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଏ ଆସନ ମାଧ୍ୟମରେ ଆମର ଟୋଟାଲ ଶରୀରକୁ ଆମେ ଠିକ୍ ରଖିପାରିବା। ସର୍ବାଙ୍ଗ ଆସନ ମାନେ ଆସନ ମାନଙ୍କର ଭିତରେ ଯୋଉଟାକି ସର୍ବ ଅଙ୍ଗ, ମାନେ ସମସ୍ତ ଅଙ୍ଗ ଗୁଡ଼ିକ ଆସନ ମାଧ୍ୟମରେ ଆକ୍ଟିଭେଟ୍ ହେଉଛି। ତେଣୁ ଯଦି ଆପଣମାନେ ସର୍ବାଙ୍ଗ ଆସନ କରିପାରିବେ, ସରଳ ସର୍ବାଙ୍ଗ ଆସନ କରିପାରିବେ, ଏଥିରେ ମଧ୍ୟ ଆମର ରକ୍ତବିତ ବିପରୀତ ଦିଗରେ ପ୍ରବାହିତ ହୋଇଥାଏ, ଯୋଉଟାକି ମୁଁ ଆପଣଙ୍କୁ ଆଗରୁ କହି ଆସିଛି। ଏବଂ ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଆପଣ ଟୋଟାଲ ଆପଣ ମସ୍ତିଷ୍କ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ହାତର କହୁଣୀ ଏବଂ shoulder socket joint, shoulder blade ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆପଣ ପ୍ରଥମେ ଆପଣ ପ୍ରାରମ୍ଭିକ ଭାବରେ ଯଦି ଆପଣ ଷ୍ଟାର୍ଟ କରୁଛନ୍ତି, 30 ସେକେଣ୍ଡ କରିପାରିବେ, 45 ସେକେଣ୍ଡ କରିପାରିବେ। ତାପରେ ଯଦି ଆପଣଙ୍କର ରେଗୁଲାରଲି ଆପଣ କରୁଛନ୍ତି, ତାହେଲେ ଆପଣ ସମୟର ବ୍ୟବଧାନକୁ ମଧ୍ୟ ଆରାମସେ ବଢ଼େଇ ପାରିବେ। ଏବେ ଆମେ ଆଉ ଗୋଟେ ଆସନକୁ ଯିବା। ଧୀରେ ଧୀରେ ଏବେ ଆମେ ରୋଜାଲିନ ଏବଂ କିରଣ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଶବାସନରେ ରେଷ୍ଟ ନେବା। ଏବେ ଶବାସନରେ ରେଷ୍ଟ ନେଇକି ଆମେ ଦର୍ଶକ ବନ୍ଧୁ ଆଉ ଗୋଟେ ପୋସ୍ଚର କରିବା, ଯୋଉଟାକି କନ୍ଧରାସନ, ଯାହାକୁ କୁହାଯାଏ ସେତୁ ବନ୍ଧାସନ, ବ୍ରିଜ ପୋସ୍ଚର। ଧୀରେ ଧୀରେ କିରଣ ଏବଂ ରୋଜାଲିନ ଏବେ ଆମର ଦୁଇ ଗୋଡ଼ର ଆଣ୍ଠୁକୁ ବେଣ୍ଡ କରିବା, ପାଦକୁ ଯୋଡ଼ିକି ଭୂମି ଉପରେ ରଖିବା। ଦୁଇ ଗୋଡ଼ ଆଣ୍ଠୁ ବେଣ୍ଡ କଲେ, ପାଦକୁ ଯୋଡ଼ିକି ଭୂମି ଉପରେ ରଖିଲେ। କିରଣ ଏବଂ ରୋଜାଲିନ ଏବେ କ'ଣ କରିବେ? ଦୁଇ ହାତକୁ ଆମର ଗୋଇଠିରେ ସ୍ପର୍ଶ କରିବେ। ଆଉ ଗୋଡ଼କୁ ବେଣ୍ଡ କର ଗୋଇଠିରେ, ଆଙ୍କେଲରେ ସ୍ପର୍ଶ କରିବେ ଗୋଇଠିରେ ଏବଂ ଧୀରେ ଧୀରେ ଆପଣମାନଙ୍କର ଅଣ୍ଟା, ଛାତି, ନିତମ୍ବକୁ ଉପରକୁ ଉଠେଇବେ, ପୁରା ଟୋଟାଲ ବ୍ରିଜ ଭଳି, ବ୍ରିଜ ପୋସ୍ଚର। ଦର୍ଶକ ବନ୍ଧୁ, ଇଏ ମଧ୍ୟ ଅତ୍ୟଧିକ ଯୋଉଟାକି ଭଲ ଆସନଟିଏ ଏବଂ ପ୍ରତ୍ୟେକ ବର୍ଗର ଲୋକ ବି କରିପାରିବେ। ଏ ଆସନଟି କରିବା ଫଳରେ ଆମର ଟୋଟାଲ ଥାଇରଏଡ୍ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଅଣ୍ଟାକୁ ମଧ୍ୟ ଶକ୍ତିଶାଳୀ କରିଥାଏ। ଯାହାର ନିରେ କିଛି ପ୍ରୋବ୍ଲେମ ଥାଏ, ସେ ବି ମଧ୍ୟ ଆସନଟି କରି ନି ଜଏଣ୍ଟସ୍ ଏବଂ ନି କ୍ୟାପ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ରଖିପାରିବେ। ଏବଂ ଯେତେବେଳେ ହାତ ଏବଂ ଗୋଡ଼ରେ ତାଙ୍କର ଯୋଉଟାକି ଗୋଇଠିରେ ହାତ ସ୍ପର୍ଶ ହେଉଛି, ସେତେବେଳେ ଟୋଟାଲ ଆମର ହାତଠୁ ଆର ହାତ, ଆମର ପାଦ, ଆମର କାନ୍ଧ, ଆମର ମସ୍ତିଷ୍କ ପୁରା ଟୋଟାଲ ରହୁଛି ଆମର ଭୂମି ଉପରେ ଏବଂ ବାକି ଆମର ଅଣ୍ଟା, ପେଟ, ଛାତି, ନିତମ୍ବ, ବ୍ୟାକବୋନ୍ ବି ଆମେ ପୁରା ଉପରକୁ ଉଠେଇକି ରଖୁଛେ। ଟୋଟାଲ ଆମର ମେରୁଦଣ୍ଡ ଉପରେ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ରକ୍ତ ପରିଷ୍କାର, ସ୍ନାୟୁମଣ୍ଡଳର ବଳବର୍ଦ୍ଧନ ଏବଂ ପାକସ୍ଥଳୀର ଦୋଷ ନିବାରଣ କରି ପ୍ଲିହାଦି ଯକୃତ ରୋଗରୁ ମଧ୍ୟ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଯୋଉଟାକି ମୁକ୍ତି ମିଳିଥାଏ। ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ରକ୍ତ ପରିଷ୍କାର ହୋଇଥାଏ, ଅପରିଷ୍କାର ରକ୍ତକୁ ଦୂର କରିଥାଏ, ଆପନ ବାୟୁରୁ ମଧ୍ୟ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଆମର ଥାଇରଏଡ୍, ପାରାଥାଇରଏଡ୍ ପ୍ରଭୃତି, ଆଡ୍ରିନାଲ ଗ୍ଲାଣ୍ଡସ୍ ପ୍ରଭୃତି ଗ୍ରନ୍ଥିମାନଙ୍କରେ ସମ୍ପୂର୍ଣ୍ଣ ଭାବରେ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଆସନଟି କରନ୍ତୁ ଏବଂ ଆସନଟି କରିବା ଫଳରେ ମଧ୍ୟ ନିଶ୍ଚିତ ପକ୍ଷେ ସାରା ଶରୀରରେ ଖେଳିଯାଏ ଅଫୁରନ୍ତ ଆନନ୍ଦ ଏବଂ ଆନନ୍ଦ ଉଲ୍ଲାସରେ ଆମେ ଜୀବନ ଅତିବାହିତ କରିପାରିବା। କାହିଁକିନା ଯୋଗ ଅଛି ମାନେ ଆମେ ନିଶ୍ଚିତ ପକ୍ଷରେ ଏ ଯୋଗକୁ ଆମେ କରିବା।